ଚମ୍ପୁଆରେ ହାତୀ ଉପଦ୍ରବ, ଭୟରେ ମଞ୍ଚାରେ ବିତୁଛି ରାତି। ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନର ଧାତିକା ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ବଣ ପାହାଡ଼ ଘେରା ଧାତିକା ଗାଁରେ ବର୍ଷସାରା ରହୁଛି ହାତୀ ଉପଦ୍ରବ। ଗାଁରେ ହାତୀ ବର୍ଷର ଅଧିକାଂଶ ଦିନ ରହୁଥିବାରୁ ହାତୀ ଭୟରେ ରାତି ହେଲେ ଘର ଛାଡ଼ି ମଞ୍ଚାରେ ରହିବାକୁ ବାଧ୍ୟ ହେଉଛନ୍ତି ସେହି ଗାଁର ରୋହିଦାସ ଗାଗରାଇଙ୍କ ପରିବାର। ରୋହିଦାସ ଗାଁ ମୁଣ୍ଡରେ ଘର କରି ଏକୁଟିଆ ରହୁଥିବା ବେଳେ ତାଙ୍କ ଘର ମଧ୍ୟ ଦେଇ ସବୁବେଳେ ହାତୀ ଚଳପ୍ରଚଳ କରିଥାନ୍ତି। ନିକଟରେ ହାତୀ ତାଙ୍କର ଅର୍ଦ୍ଧନିର୍ମିତ ଆବାସ ଘରଟିକୁ ଭାଙ୍ଗି ଦେଇଛି। ଘର ଅଗଣାରେ ଥିବା ଏକ ଗଛରେ ରୋହିଦାସ ମଞ୍ଚା ତିଆରି କରିଛନ୍ତି।
ଏଇ ବୟରେ ମଚା କରିଛୁ, ସେଇ ମଚାରେ ଶୋଉଛୁ। ସବୁବେଳେ ହାତୀ ଆସୁଛନ୍ତି ଏଠିକି, ଆଉ ସେଥିପାଇଁ ଛୁଆ ପିଲା ସବୁ ଗଛରେ ମଚାରେ ଶୋଉଛନ୍ତି। ତାର କିଛି ସାହାଯ୍ୟ କରୁନାହିଁ। ଇଆଡ଼େ ହାତୀ ମାରି ହାତୀ ଭାଙ୍ଗିଲା, ଫଟୋ ଉଠେଇକି ନେଲେ, ସେ ପଇସା ବି ଆସିଲା ନାହିଁ।
ସବୁବେଳେ ଏଠି ଜଙ୍ଗଲଟା ପାଖରେ ଅଛି, ଆଉ ତାପରେ ଯେଉଁ ହାତୀ ସବୁବେଳେ ଆସୁଛନ୍ତି, ସେଇପାଇଁ ସିଏ ଅସୁବିଧା ହେଇକି ସବୁବେଳେ ସନ୍ଧ୍ୟା ହେଲେ ମଚାରେ ଉଠିକି ଛୁଆ ପିଲା ସବୁ ଧରିକି ଇଏ ହେଉଛି। ଆଉ ତାପରେ ହାତୀ ଗଲା ପରେ ଆଉ ଥରେ ଆସିକି ବୁଲୁଛନ୍ତି ସେମାନେ, ଆଉ ଘରେ ରହୁଛନ୍ତି ଆଜ୍ଞା। ସେଇ ଘରଟା ଭାଙ୍ଗିଥିଲା ଯେ ଆଜ୍ଞା ହେଲା ସେଇ 3-2 ମାସ ହେଲାନି ଘରଟା ଭାଙ୍ଗିଛି ଯେ, ଆଉ ତାଙ୍କର କିଛି ଦୁଃଖ ସୁଖ କିଏ ବୁଝତେ ନାହିଁ।
ହାତୀ ପାଇଁ ରାତି ଉଜାଗର, ଧାନ କ୍ଷେତ ଜଗିବାକୁ ଗଛ ଉପରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ବାଂଶପାଳ ବ୍ଲକର ବିଭିନ୍ନ ଗାଁର। ନିଜର ଧାନ ଫସଲ ସୁରକ୍ଷା ପାଇଁ ରାତି ତମାମ ଜଗି ରହୁଛନ୍ତି ଧାନ କ୍ଷେତରେ ଥିବା ମଞ୍ଚା ଉପରେ। ଗଛ ଉପରେ ମଞ୍ଚା ବାନ୍ଧି ରାତିରେ ଜଗୁଛନ୍ତି। ହାତରେ ଖଣ୍ଡିଏ ଛୋଟ ଲାଇଟ୍, ତା ସହ ଟିଣ ବାଡ଼ାଇ ହାତୀ ଘଉଡ଼ାଉଛନ୍ତି। ଖଜୁରୀମୁଣ୍ଡି, ଖୁଣ୍ଟକଟା, ବାଙ୍କିଆସାହି, କଷଡ଼ା, ଦଁଳା, ନୀଳମୁଣ୍ଡି ଆଦି ସାହିର ଲୋକମାନେ ମଞ୍ଚାକୁ ନିର୍ଭର କରି ନିଜ ନିଜର ଚାଷ ଜମି ଜଗି ରହୁଛନ୍ତି।
ଟିକିଆ ହାତୀ, ସେ ଦନ୍ତା କିଛି ମାନୁନାହାନ୍ତି। ତାପରେ ତାଙ୍କ ଇସୁନ ଆସୁଛନ୍ତି 30 ଘର ହାତୀ ମାଡ଼ି ଆସୁଛନ୍ତି। ତାକୁ ଖେଦିବା ପାଇଁ ବହୁତ ଭୟ, ବହୁତ କଷ୍ଟରେ ଆମେ ଦିନ କାଟୁଛୁ, ରାତି ରାତି ଶୋଇପାରୁନୁ।
ହାତୀ ତ ଡେଲି ଆସୁଛନ୍ତି, ଜୁଇତେ ପଡ଼ୁଛି। ସେଥିପାଇଁ ନିଆଁ ଫିଆଁ ଜାଳିକି, ନିଆଁ ଜାଳିକି, ଥଣ୍ଡା ସିଜନ୍ ବି ଏଇ ପହଞ୍ଚି ଆସୁଛି, ନିଆଁ ଜାଳିକି ରହିତେ ପଡ଼ୁଛି। ଆଉ ଅସୁବିଧା ହେଉଛି, ହେଲେ ବି ଅସୁବିଧାଟାକୁ ରହିତେ ପଡ଼ୁଛି ଆଉ।
ବନ ବିଭାଗ ମଧ୍ୟ ଧାନ ବିଲ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରୁଛି। କିନ୍ତୁ ବନ ବିଭାଗର କ୍ଷତିପୂରଣ ସେମାନଙ୍କ ପାଇଁ ଯଥେଷ୍ଟ ନଥିବା ବେଳେ ନିଜର ପରିଶ୍ରମ ହାତୀ ମୁହଁରେ ଚାଲିଗଲେ କଷ୍ଟ ଲାଗେ ବୋଲି ଚାଷୀ କହିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।